ପାଣିରେ ପକେଇଦେବି, ଖଣ୍ଡଗିରି ମାଙ୍କଡ଼ ଭଳିଆ ତ କୁଣ୍ଡେଇ ହଉଥିବ। ଆଉ ମୋତେ କହୁଥିଲା ସବା ଖାଇ ମୁଁ ବାପ ଘରକୁ ଯିବି। ଏବେ କେମିତି ସିଏ ନିଜ ବୋପା ଘରକୁ ଯିବ, ବାଟ ପାଇବନି, ଖାଲି ତ କୁଣ୍ଡେଇ ହଉଥିବ ଆଉ।
କିଏ କେଜାଣି ଗାଏ ଗୀତ। କଣ?
ମୋ ଅଫିସ, ମୋର ଲେଟ୍ ହେଲାଣି।
ନା। ନା ନା ନା, ମୁଁ ଗାଧେଇବି।
ରୁହ, ତମେ କଣଟା ତମେ କଣଟା କରିବ ବୋଲେ ତମେ ତ ଫଟୋ ଉଠେଇବାର ଅଛି, ଅଧଘଣ୍ଟା ପରେ ଉଠେଇବ।
ନାଇଁ। ନା ନା, ମୁଁ ଏବେ ଉଠେଇବି।
ନା ନା, ତମେ ତମେ ଯାଅ, ତମେ ମୁଁ ଗାଧେଇ ସାରିଲା।
ନା। ଫାଲତୁ ଲୋକ ନିହାତି। ଆରେ, କଣ ହେଲା?
ହଲୋ, ଝାଡ଼ା ଖାଇ ତୁ ତ ଗାଧେଇ ଯାଉଛୁ, ମୋ ପୁଅ କେମିତି ଗାଧେଇ ଗଲା ଲୋ? କଣ କରିବି ଲୋ ପୋଡ଼ା ମୁଇଁ?
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କର କଣ ହେଇଛି, ସବୁ ନଲି ନଲି ପଡି ଯାଇଛି।
ଓହୋ ମଧୁ, ଏଇଟା ଜୋରେ କଣ ଡାକୁଛ ମ? ଏଇଟା ଜୋରେ କଣ ଡାକୁଛ?
ଭୁକୁଛ? ମୁଁ କଣ କୁକୁରା ଭୋକିବି? ଆଁ, ତମେ ଖାଲି ଦୋକାନଟା କରିଦେଇଛ, କାହାକୁ କେମିତି ସମ୍ମାନ ଦିଆଯାଏ ତମେ ସେଟା ଜାଣିନ।
ହାଟ୍! ମୁଁ କହିଲି ଡାକୁଛ। କଷ୍ଟମରକୁ ମୁଁ କାହିଁ କୁକୁର କହିବି ମ? କଷ୍ଟମର ଆମ ପାଇଁ ଠାକୁର।
ଭାକୁର।
ବାବୁ, ଏ କାଲାଟା।
ଆରେ ଭାଇ, ମୁଁ ଯଦି ଖାଏ ରୋହି ଆଉ ଇଲିଶି ଖାଏ, ଭାକୁର ମୋ ଦ୍ୱାରା ଯିବନି।
ଆରେ ଭାଇ, କଣ ମାରିବ ନା କଣ?
ଗରିବ। ଆରେ ଭାଇ, ଆଜିକାଲି ଦୁନିଆରେ କିଏ ଗରିବ ନୁହଁ କୁହ? ସମସ୍ତେ ଗରିବ।
ତୋ ଗୋଡ ହାତ ଧରୁଛି, ତୁ ଏଠୁ ପଳା।
ଶଳା, ତୋ ବୋପା ଶଳା, ତୋ 14 ପୁରୁଷ ଶଳା, ତୋ ସପ୍ତ ପୁରୁଷ ଶଳା। ମତେ ଶଳା କହୁଛୁ, ଶଳା।